ଜଳ ସମସ୍ୟା। କୋରାପୁଟ ଜିଲ୍ଲା ବୋରିଗୁମ୍ମାଠାରେ ଗତ ମେ 21 ତାରିଖ ଦିନ ବୋରିଗୁମ୍ମା ଅନ୍ତର୍ଗତ ପୁରୁଣା ବୋରିଗୁମ୍ମାଠାରେ ଦୀର୍ଘଦିନ ଧରି ଜଳ ସମସ୍ୟାକୁ ନେଇ ଶତାଧିକ ମହିଳା ଓ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗରା ହାଣ୍ଡି ଧରି ବୋରିଗୁମ୍ମାର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା, ଯାହାଫଳରେ କି ଯାତାୟାତ ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ଜଳ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ଓହରିବୁ ନାହିଁ ବୋଲି ଶତାଧିକ ମହିଳା ଏବଂ ଗ୍ରାମବାସୀମାନେ ଜିଦ୍ ଧରି ବସିଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ସମାଧାନ କରିନଥିଲେ। ବୋରିଗୁମ୍ମା ସଦରର ପଞ୍ଚାୟତ ପୁରୁଣା ବୋରିଗୁମ୍ମାଠାରେ 2500ରୁ ଉର୍ଦ୍ଧ୍ୱ ପରିବାର ରହିଥିବା ବେଳେ କେବଳ ଚାରୋଟି ନଳକୂପ ରହିଥିବା ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। କିନ୍ତୁ ଏହି ଚାରୋଟି ନଳକୂପ ମଧ୍ୟରୁ ଦୁଇଟି ନଳକୂପ ଅଚଳ ଅବସ୍ଥାରେ ରହିଥିବା ବେଳେ ଦୁଇଟି ନଳକୂପରେ ଗଳିଆ ପାଣି ବାହାରୁଥିବା ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି, ଯାହାଫଳରେ କି ବାଧ୍ୟ ହୋଇ ଗ୍ରାମବାସୀମାନେ ପୋଖରୀ ଓ ନଦୀ ପାଣି ପିଉଥିବା କହିଥିଲେ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ଅନେକ ରୋଗର ଶିକାର ମଧ୍ୟ ହେଉଥିବା କହିଥିଲେ ସ୍ଥାନୀୟ ବାସିନ୍ଦା। ଗତ କିଛି ମାସ ତଳେ ଏହି ପୁରୁଣା ବୋରିଗୁମାର ମହିଳା ଓ ଗ୍ରାମବାସୀମାନେ ପାଣି ସମସ୍ୟାକୁ ନେଇ ବୋରିଗୁମା ଏବଂ ବିନ୍ସିପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ବ୍ଲକ ପ୍ରଶାସନ ଉପରେ ତାତିଥିଲେ ଶତାଧିକ ମହିଳା ଏବଂ ପୁରୁଷ। ପୂର୍ବରୁ ପୁରୁଣା ବୋରିଗୁମାଠାରେ ଜଳ ସମସ୍ୟାକୁ ନେଇ ବୋରିଗୁମା ବିଡିଓ, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ସମସ୍ତଙ୍କୁ ପାନୀୟ ଜଳ ସମସ୍ୟାକୁ ନେଇ ଜଣାଇଥିବା କହିଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ। ସେପଟେ ବୋରିଗୁମା ବ୍ଲକ ବିଡିଓ ମଧ୍ୟ ଜଳ ସମସ୍ୟାକୁ ଦୂର କରିବାକୁ ନଳକୂପ ଦେବାକୁ କହିଥିଲେ, କିନ୍ତୁ ଆଜି ଯାଏଁ କୌଣସି ସମସ୍ୟାର ସମାଧାନ କରିନାହାନ୍ତି ବିଡିଓ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆଜ୍ଞା, ଆମକୁ ଜଣାଇଲୁ, ଆଜ୍ଞା, ପାଣି ଅସୁବିଧା, ଆମକୁ ଟିକେ କରିଦିଅ, ପାଣି ପାଇଁ ବେଶୀ ଅସୁବିଧା ହେଉଛୁ, ଖାଇବା ପାଇଁ ପିଇବା ପାଇଁ ବୋଲାରୁ ତାଙ୍କୁ କହିଲେ ହଉ କରିଦେବି ବୋଲିକିନା କହିଲେ। ଆସିଲେ ଆମ ପାଖ ସବୁ ବସିଲେ, ନାଇଁ ମୁଁ କାଲି ପରଦିନ କରିଦେବି, ନାଇଁ ତୁମକୁ ଅସୁବିଧା ହେଉଛି ବୋଲେ ମୁଁ ଟାଙ୍କି ପାଣି ପଠେଇକିନା ଦେବି ବୋଲିକିନା କହୁଛନ୍ତି। ଆମେ କାହା କରିନୁ ଆହୁରି ଆଗରେ କାଲି ବସିଲୁ ଟିକେ ରାସ୍ତାରେ ଟିକେ, ସେତିକି ଏକା ଆମର ଇଏ।
ମାନଙ୍କୁ ନିହାତି ପାଣିର ଆବଶ୍ୟକ। ଯଦି ସରକାର କହୁଛନ୍ତି ଘରେ ଘରେ ପାଣି ଦେବା କଥା, ପୁରୁଣା ବୋରିଗୁମ୍ମାରେ ସେ ତଳ ସାହି ହରିଜନ ସାହି ହଉ କି ଗୌଡ଼ ସାହି ହଉ କି ଉପର ସାହି ହଉ କି ମଝଲା ସାହି ହଉ, ଏଇଠି ପାଣିର ବଡ଼ ଅସୁବିଧା। ଯେହେତୁ ମୁଁ ନିଜେ ଫିଲ୍ କଲି ଏବଂ ଗୋଟେ ଟିମ୍ ତିଆରି କଲି, ତାଙ୍କୁ ପ୍ରତିଶ୍ରୁତି ଦେଲି, ମୁଁ ନାଇଁ ପାଣି ନିଶ୍ଚିତ ଭାବରେ ତୁମକୁ ଦିଆଯିବ। ଏବଂ ଯେଉଁଟା ବୋରୱେଲ୍ ନଷ୍ଟ ହୋଇଯାଇଥିଲା, ରିପେୟାର ଆଜି ବହୁତ ଦିନ ହେଉନଥିଲା, ଆଜି ସକାଳେ କାଲି ଆଲୋଚନା କରିକିରି ତା କାଲି ଗାଳି କରିଛି, ଗାଳି କଲା ପରେ ଆଜି ବୋରୱେଲ୍ ତିଆରି ହେଲା, ପାଣି ବାହାରିଲା।
ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।